କୋରାପୁଟ ସଦର ମହକୁମା ମହାଦେବପୁର ପଞ୍ଚାୟତ ବାଦାମପୁରଠାରେ ରାଜଶ୍ରୀ ବିକ୍ରମ ୱାକର୍ସ କ୍ଲବ ତରଫରୁ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଜଗନମୋହନ ସାହୁ ଯୋଗ ଦେଇଥିବା ବେଳେ ଡାକ୍ତର ନୟନ ସିଂ ରୋଗୀମାନଙ୍କ ପରୀକ୍ଷା କରି ମାଗଣା ଔଷଧ ଯୋଗାଇ ଦେଇଥିଲେ। କୋରାପୁଟ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଗ୍ରାମାଞ୍ଚଳରେ ସାଧାରଣତଃ ଗରିବ ଶ୍ରେଣୀର ଲୋକେ ବସବାସ କରିଥାନ୍ତି। ପଇସା ଅଭାବରୁ ଚିକିତ୍ସା କରାଇବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ଏହାକୁ ଉପଲବ୍ଧ କରି ରାଜଶ୍ରୀ ବିକ୍ରମ ୱାକର୍ସ କ୍ଲବ ତରଫରୁ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 60ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରାଯାଇ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି ଲଳିତ ମୋହନ ପଟ୍ଟନାୟକ, ଇ ଭାସ୍କର ରାଓଙ୍କ ସହଯୋଗରେ କରାଯାଇଥିଲା। Bureau report, News 11 Odia Live.